ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ଝାଡାବାନ୍ତି ଆତଙ୍କ। ଗତକାଲି ଓ ଆଜି ମଧ୍ୟରେ 4 ଜଣଙ୍କର ଝାଡାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମୃତକମାନେ ହେଲେ ଖୁରିଗାଁର ଫୁଲମତୀ ନାୟକ, ସୁକ୍ରୁ ମେଦ୍ରି ଏବଂ ଗର୍ତ୍ତିଟୁଡା ଗାଁର ବୈଶାଳୀ ଝୋଡ଼ିଆ ଏବଂ ପ୍ରସନ୍ନ ଝୋଡ଼ିଆ। ଆହୁରି 15 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତରଙ୍କୁ କାଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଭ୍ରାମ୍ୟମାଣ ଚିକିତ୍ସା ଟିମ୍ ଝାଡାବାନ୍ତି ପ୍ରଭାବିତ ଗାଁକୁ ଯାଇଥିଲା। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ଇ ହଳଦିଆ ଖରା ଗୋଟେ ପ୍ରଥମ ବାତି କଲା ସାର୍, ଲାଷ୍ଟକୁ ଟିକେ ଝାଡ଼ା ହେଲା। ମୁଁ ଚୁଚାଇଲି ସାର୍ ତାଙ୍କେ। ଡେମ୍ପୁ ଖୋଜି ବୋଲିଲା ବେଳକୁ ଡେମ୍ପୁ ମିଳିଲା ନାହିଁ ସାର୍। ଟେକୁ ଉଠାଉ ଉଠାଉ ସେ ପାଇଗଲା ବୋଲ ମରିଗଲା ସାର୍।
କେତେ ଜଣ ମରିଗଲେ?
2 ଜଣ।
ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ଆଉ କ'ଣ ହେଇଛି ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। 13-14 ଜଣ ମାଇନର ଏଲିମେଣ୍ଟସ୍ ଉପରେ ଟ୍ରିଟମେଣ୍ଟ ହେଇଛନ୍ତି। ସେ ଭିତରୁ 4-5 ଜଣଙ୍କର କ'ଣ ଫିଭର ଅଛି କି ହାଇ ଫିଭର ଅଛି, ସେଥିପାଇଁ ସିଏସ୍ସିକୁ ସିଫ୍ଟିଂ କରାହେଇଛି।
ଗତିଗୁଡ଼ାରେ ଆମର ଏମ୍ଏଚ୍ୟୁ ଟିମ୍ ଅଲରେଡ଼ି ପହଞ୍ଚି ସାରିଛି। ଗତିଗୁଡ଼ାରେ ଯେଉଁ ଗତକାଲି ଦୁଇଟି ଡେଥ୍ ହେଇଛି, ତା ବିଷୟରେ ଆନାଲିସିସ୍ କରି ମେଡ଼ିକାଲ ଅଫିସର ବି ଆମର ରିପୋର୍ଟ ଦେଇସାରିଛନ୍ତି। ବିଭିନ୍ନ ଅନ୍ୟ ଅନ୍ୟ କାରଣରୁ ହେଇଛି ସେ ଡେଥ୍ ଗୁଡ଼ିକ। କୌଣସି ପ୍ରକାର ଝାଡ଼ାବାନ୍ତିର ସମ୍ପର୍କିତ ରୋଗରୁ ସେମାନେ ମୃତ୍ୟୁବରଣ କରିନାହାନ୍ତି।